ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ଖବରକୁ ମୁଁ ଖୁସିରାମ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଏଲ୍ପିଜି କ୍ରେଡିଟ୍ କାର୍ଡ ପର୍ଯ୍ୟନ୍ତ ନଭେମ୍ବର 1ରୁ ଅର୍ଥାତ୍ ଆଜି ହେବ ଛଅ ବଡ଼ ପରିବର୍ତ୍ତନ, ସାଧାରଣ ଲୋକଙ୍କ ପକେଟରେ ପଡ଼ିବ ପ୍ରଭାବ। ଆସନ୍ତା ବର୍ଷ ରାଜ୍ୟରେ ହେବ ନୂଆ ଶିକ୍ଷାନୀତି। ମାର୍ଚ୍ଚ ସୁଦ୍ଧା ପ୍ରସ୍ତୁତ ହେବ ରାଜ୍ୟ ଚିଠା ଶିକ୍ଷାନୀତି। ଜାନୁଆରୀ 15 ସୁଦ୍ଧା ମୋହର ମାରିବ ଟାସ୍କ ଫୋର୍ସ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ରାଜ୍ୟ ପର୍ଯ୍ୟଟନ ଶିଳ୍ପରେ ଅଧିକ ପୁଞ୍ଜିନିବେଶକୁ ତ୍ୱରାନ୍ୱିତ। 7 ଦିନିଆ ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭାରତ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଓ ସେକୁଲାର ସିଭିଲ କୋଡ୍ ଦିଗରେ ଆଗକୁ ବଢୁଛି। ଯିଏ ବି ଭାରତ ସହ ଲାଗିବ, ତାକୁ ଛଡ଼ାଯିବନି, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଦେଖିବା ଦର୍ଶକ ବନ୍ଧୁ, ଦୀପାବଳିରେ ଦେଶବାସୀଙ୍କୁ ପିଏମ୍ ମୋଦିଙ୍କ ବାର୍ତ୍ତା। କହିଲେ, ଆମ ସରକାର ଦେଶର ସୀମାରେ 1 ଇଞ୍ଚ ପାଇଁ ଆପୋଷ ବୁଝାମଣା କରିବେ ନାହିଁ। ଦର୍ଶକ ବନ୍ଧୁ, ଏମିତି ବଛା ବଛା 20ଟି ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆଉ ଆମ ଚ୍ୟାନେଲରେ ପ୍ରସାରିତ ହେଉଥିବା ଖବର ଓଡ଼ିଶା କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର। ଦୀପାବଳିରେ ଦେଶବାସୀଙ୍କୁ ପିଏମ୍ ମୋଦିଙ୍କ ବାର୍ତ୍ତା। କହିଲେ, ଆମ ସରକାର ଦେଶର ସୀମାରେ 1 ଇଞ୍ଚ ପାଇଁ ଆପୋଷ ବୁଝାମଣା କରିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଦୀପାବଳି ଅବସରରେ କହିଛନ୍ତି ଯେ ତାଙ୍କ ସରକାର ଦେଶର 1 ଇଞ୍ଚ ଜମି ପାଇଁ ମଧ୍ୟ ଆପୋଷ ବୁଝାମଣା କରିବେ ନାହିଁ। ଗୁଜରାଟର କଚ୍ଛରେ ସୁରକ୍ଷା ବାହିନୀ ସହ ଦିୱାଲୀ ପାଳନ କରୁଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏକବିଂଶ ଶତାବ୍ଦୀର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ସେନା ଏବଂ ସୁରକ୍ଷା ବାହିନୀକୁ ଆଧୁନିକ ସମ୍ବଳ ଯୋଗାଉଛନ୍ତି। ପରମ୍ପରାକୁ ଜାରି ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ 11ତମ ଥର ସୈନିକମାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ଗୁଜରାଟର କଚ୍ଛରେ ବିଏସ୍ଏଫ୍, ଆର୍ମି, ନୌସେନା ଏବଂ ବାୟୁସେନା ସୈନିକଙ୍କୁ ପିଏମ୍ ମୋଦି ମିଠା ଖାଇବାକୁ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶର ସୀମାରେ 1 ଇଞ୍ଚ ମଧ୍ୟ ଆପୋଷ ବୁଝାମଣା କରାଯିବ ନାହିଁ। ପରବର୍ତ୍ତୀ ଖବର, ଏଲପିଜିରୁ କ୍ରେଡିଟ୍ କାର୍ଡ ପର୍ଯ୍ୟନ୍ତ ଆଜି ହେବ ଛଅ ବଡ଼ ପରିବର୍ତ୍ତନ, ସାଧାରଣ ଲୋକଙ୍କ ପକେଟରେ ପଡ଼ିବ ପ୍ରଭାବ। ଦର୍ଶକ ବନ୍ଧୁ, ଆରମ୍ଭ ହେଲା ନଭେମ୍ବର। ପ୍ରତି ମାସ ପରି ନଭେମ୍ବରରେ ବି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆମର ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇଥାଏ। ନଭେମ୍ବର ପ୍ରଥମ ଦିନ ଅର୍ଥାତ୍ ଆଜି ଏହି ନିୟମ ଲାଗୁ ହେବ ଆଉ ଏହାର ପ୍ରଭାବ ଲୋକଙ୍କ ପକେଟ ଉପରେ ପଡ଼ିବ। ଏଥିରେ ଏଲପିଜି ସିଲିଣ୍ଡର ସହ କ୍ରେଡିଟ୍ କାର୍ଡ ନିୟମରେ ବି ପରିବର୍ତ୍ତନ ହେଉଛି। ତେବେ ଆସନ୍ତୁ ନଜର ପକାଇବା ଏହି ବଡ଼ ପରିବର୍ତ୍ତନ ଉପରେ। ଏଲପିଜି ସିଲିଣ୍ଡର ଦାମ ପ୍ରତି ମାସରେ ପ୍ରଥମ ଦିନରେ ପେଟ୍ରୋଲିୟମ କମ୍ପାନୀ ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ କରି ନୂଆ ରେଟ୍ ଜାରି କରିଥାନ୍ତି। ନଭେମ୍ବର 1ରୁ ଅର୍ଥାତ୍ ଆଜିଠାରୁ ଦାମରେ ସଂଶୋଧନ ଦେଖିବାକୁ ମିଳିପାରେ। ଲୋକମାନେ ରୋଷେଇ ସିଲିଣ୍ଡର ଦାମ ହ୍ରାସ ହେବା ଆଶା କରୁଛନ୍ତି, ଯାହାର ଦାମ ଅନେକ ଦିନ ଧରି ସ୍ଥିର ରହିଛି। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ କଥା କହିଲେ, ଜୁଲାଇ ମାସରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଥିଲା, କିନ୍ତୁ ଏହାପରେ ଲଗାତାର 3 ମାସ ଧରି ଏହା ବୃଦ୍ଧି ପାଉଛି। ତେଣୁ ଏଥିରେ ପରିବର୍ତ୍ତନ ଆଶା କରାଯାଉଛି। ଏଟିଏଫ୍ ଏବଂ ସିଏନଜି, ପିଏନଜି ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସଂଶୋଧନ କରନ୍ତି। ଏହା ସହିତ ସିଏନଜି, ପିଏନଜି ବ୍ୟତୀତ ଏୟାର ଟର୍ବାଇନ୍ ଇନ୍ଧନ ଏଟିଏଫ୍ ର ମୂଲ୍ୟ ମଧ୍ୟ ସଂଶୋଧିତ ହୁଏ। ଗତ କିଛି ମାସ ମଧ୍ୟରେ ବାୟୋ ଇନ୍ଧନର ମୂଲ୍ୟରେ ହ୍ରାସ ଘଟିଛି ଏବଂ ଏଥର ମଧ୍ୟ ମୂଲ୍ୟ ହ୍ରାସ ହେବାର ଆଶା କରାଯାଉଛି। ଏହା ବ୍ୟତୀତ ସିଏନଜି ଏବଂ ପିଏନଜି ମୂଲ୍ୟରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସେହିପରି ଏସବିଆଇ କ୍ରେଡିଟ୍ କାର୍ଡ ନିୟମ ତୃତୀୟ ପରିବର୍ତ୍ତନ ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ସହିତ ଜଡ଼ିତ। State bank of India November 1ରୁ ଅର୍ଥାତ୍ ଆଜିଠାରୁ ୟୁଟିଲିଟି ବିଲ୍ ପେମେଣ୍ଟ ଏବଂ କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। ଆଜିଠାରୁ ଆପଣଙ୍କୁ ଅନସେଫ୍ ଏସବିଆଇ କ୍ରେଡିଟ୍ କାର୍ଡ ଉପରେ ପ୍ରତି ମାସରେ 3.75% ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଏହା ବ୍ୟତୀତ ବିଦ୍ୟୁତ, ୱାଟର ବିଲ୍, ଏଲପିଜି ଗ୍ୟାସ୍ ଏବଂ ଅନ୍ୟାନ୍ୟ ୟୁଟିଲିଟି ସେବାରେ 50,000ରୁ ଅଧିକ ଟଙ୍କା ଦେୟ ଉପରେ 1% ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ମାର୍କେଟ ରେଗୁଲେଟର ସେବି ମ୍ୟୁଚୁଆଲ ଫଣ୍ଡରେ ବାଣିଜ୍ୟର ନିୟମକୁ କଡ଼ାକଡ଼ି କରିବାକୁ ପ୍ରସ୍ତୁତି ଚଳାଇଛି। ଏହା ଆଜିଠାରୁ କାର୍ଯ୍ୟକାରୀ ହେବ। ଯଦି ନମିନି କିମ୍ବା ତାଙ୍କ ସମ୍ପର୍କୀୟ 15 ଲକ୍ଷ ଟ୍ରାଞ୍ଜାକ୍ସନ କରନ୍ତି, ତେବେ ତାଙ୍କୁ ସମ୍ପୃକ୍ତ ଅଧିକାରୀଙ୍କଠାରୁ ଅନୁମତି ଆଣିବାକୁ ପଡ଼ିବ। ଟ୍ରାଇର ନୂତନ ନିୟମ ପଞ୍ଚମ ପରିବର୍ତ୍ତନ ଟେଲିକମ୍ କ୍ଷେତ୍ର ସହିତ ଜଡ଼ିତ ଏବଂ ଏହି ନୂଆ ନିୟମ ନଭେମ୍ବର 1ରୁ କାର୍ଯ୍ୟକାରୀ ହେବ। ମେସେଜ ଟ୍ରାସିବିଲିଟି କାର୍ଯ୍ୟକାରୀ କରିବାକୁ ସରକାର ଜିଓ, ଏୟାରଟେଲ୍ ସମେତ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଟେଲିକମ୍ କମ୍ପାନୀଗୁଡ଼ିକୁ ସ୍ପାମ୍ ନମ୍ବର ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମିତି ହେଲେ ଗ୍ରାହକଙ୍କ ନିକଟକୁ ମେସେଜ ପହଞ୍ଚିବା ପୂର୍ବରୁ ଏହା ସ୍ପାମ୍ ତାଲିକାରୁ ଚାଲିଯିବ ଏବଂ ଗ୍ରାହକଙ୍କୁ ଯେଉଁ ନମ୍ବରରୁ ମେସେଜ ଆସିଛି, ଉକ୍ତ ନମ୍ବରକୁ ବ୍ଲକ୍ କରିହେବ। ବ୍ୟାଙ୍କରେ 13 ଦିନ ବନ୍ଦ। ନଭେମ୍ବରରେ ପର୍ବ ସାଧାରଣ ଛୁଟି ଓ ବିଧାନସଭା ନିର୍ବାଚନ ହେତୁ ବ୍ୟାଙ୍କଗୁଡ଼ିକ ବିଭିନ୍ନ ସମୟରେ ବନ୍ଦ ରହିବ। ନଭେମ୍ବରରେ ସମୁଦାୟ 13 ଦିନ ବ୍ୟାଙ୍କ ଛୁଟି ହେବ। ବ୍ୟାଙ୍କ ଛୁଟି ଦିନରେ ଆପଣ ବ୍ୟାଙ୍କଗୁଡ଼ିକର ଅନଲାଇନ୍ ସେବା ବ୍ୟବହାର କରି ଆପଣଙ୍କର ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ଏବଂ କାରବାର କରିପାରିବେ ବୋଲି ଖବର ମିଳିଛି। ଠିକ୍ ଅଛି, ପରବର୍ତ୍ତୀ ଖବର। ଆସନ୍ତା ବର୍ଷ ରାଜ୍ୟରେ ହେବ ନୂଆ ଶିକ୍ଷାନୀତି। ମାର୍ଚ୍ଚ ସୁଦ୍ଧା ଶେଷ ହେବ ରାଜ୍ୟ ଚିଠା ଶିକ୍ଷାନୀତି। ଜାନୁଆରୀ 15 ସୁଦ୍ଧା ମୋହର ମାରିବ ଟାସ୍କ ଫୋର୍ସ। ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଆସନ୍ତା ଶିକ୍ଷା ବର୍ଷରୁ ଏହା ରାଜ୍ୟରେ ଲାଗୁ ହେବ। ରାଜ୍ୟ ସରକାର ଧାର୍ଯ୍ୟ ସମୟ ସୁଦ୍ଧା ଏଥିପାଇଁ ସମସ୍ତ ପ୍ରାରମ୍ଭିକ ପ୍ରସ୍ତୁତି ସାରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା ମାର୍ଚ୍ଚ 15 ସୁଦ୍ଧା ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ରାଜ୍ୟ ଚିଠା ଶିକ୍ଷାନୀତି ପ୍ରସ୍ତୁତ ହେବ। ରାଜ୍ୟ କ୍ୟାବିନେଟ୍ ଏହା ଉପରେ ମୋହର ମାରିବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହା କାର୍ଯ୍ୟକାରୀ ହେବ। ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏ ଦିଗରେ ବେଶ ତତ୍ପରତା ପ୍ରକାଶ କରୁଛି। ମୋଟାମୋଟି ରାଜ୍ୟ ସରକାର 2025-26 ଶିକ୍ଷାବର୍ଷର ନୂଆ ଶିକ୍ଷାନୀତି ଲାଗୁ କରିବାକୁ ପ୍ରସ୍ତୁତିକୁ ତେଜିଛନ୍ତି। ଦେଖିବା ପରବର୍ତ୍ତୀ ଖବର। 7 ଦିନିଆ ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ନଭେମ୍ବର 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲଣ୍ଡନ ଗସ୍ତରେ ଯିବେ। ଏଠାରେ ସେ ଓଡ଼ିଶା ପର୍ଯ୍ୟଟନ, ପ୍ରବାସୀ ଏବଂ ଇଣ୍ଡଷ୍ଟ୍ରି ଲିଡରଙ୍କ ସହ ସମ୍ପର୍କକୁ ମଜବୁତ କରିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦେଶ ମାଟିରେ ପରିଡ଼ା ଓଡ଼ିଶା ପର୍ଯ୍ୟଟନ ବିକାଶର ଅପାର ସମ୍ଭାବନା ଉପରେ ଆଲୋକପାତ କରିବେ। ଏହି ଗସ୍ତ ଓଡ଼ିଶାର ପର୍ଯ୍ୟଟନ ପ୍ରତି ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ରାଜ୍ୟ ପର୍ଯ୍ୟଟନ ଶିଳ୍ପରେ ଅଧିକ ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରିବ ବୋଲି ଦୃଢ଼ ଆଶା କରାଯାଉଛି। ପରବର୍ତ୍ତୀ ଖବର, ନବୀନଙ୍କ ପୋଲିସ ପାଇଲଟିଂ ବ୍ୟବସ୍ଥା ପ୍ରତ୍ୟାହୃତ, ଦାୟିତ୍ୱରେ କେବଳ ଦୁଇ ପିଏସ୍ଓ। ଦୀର୍ଘ 24 ବର୍ଷ ଧରି କ୍ଷମତାରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନଙ୍କୁ Z+ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉଥିଲା। ହେଲେ ଗତ ଜୁନ୍ ମାସରେ ନୂଆ ସରକାର ଆସିବା ପରେ ନବୀନଙ୍କ ସୁରକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କରାଯାଇଥିଲା। ତାଙ୍କ ସୁରକ୍ଷାରେ ଥିବା ପୋଲିସ ବଳ ଓ ପାଇଲଟିଂ ବ୍ୟବସ୍ଥା ରାଜ୍ୟ ସରକାର ପ୍ରତ୍ୟାହାର କରିନେଇଛନ୍ତି। ତେବେ ବିରୋଧୀ ଦଳ ନେତା ଭାବେ ସୁରକ୍ଷା ପାଇଁ କେବଳ ଦୁଇ ଜଣ ହାବିଲଦାରଙ୍କୁ ପିଏସ୍ଓ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଯିଏ ବି ଭାରତ ସହ ଲାଗିବ ତାକୁ ଛଡ଼ାଯିବନି, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଗୁଜୁରାଟ କେବାଡ଼ିଆରୁ ଆତଙ୍କବାଦୀମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯିଏ ଭାରତ ସହ ଲାଗିବ ତାକୁ ଛଡ଼ାଯିବନି। ଆତଙ୍କୀମାନଙ୍କୁ ଏଭଳି ନାଲି ଆଖି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଅର୍ବାନ ନକ୍ସଲଙ୍କୁ ଟାର୍ଗେଟ କରିଛନ୍ତି। ଭାରତ ୱାନ୍ ନେସନ ୱାନ୍ ଇଲେକ୍ସନ ଓ ସେକୁଲାର ସିଭିଲ କୋଡ୍ ଦିଗରେ ଆଗକୁ ବଢୁଛି ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଏଜିଙ୍କ ନିଯୁକ୍ତିର 3 ମାସ ପରେ ହାଇକୋର୍ଟରେ ନିଯୁକ୍ତି ପାଇଲେ 36 ଜଣ ସରକାରୀ ଓକିଲ। ରାଜ୍ୟ ସରକାର ଗତକାଲି 36 ଜଣ ବରିଷ୍ଠ ଓକିଲଙ୍କୁ ଓଡ଼ିଶା ହାଇକୋର୍ଟରେ ସରକାରୀ ଓକିଲ ଭାବେ ନିଯୁକ୍ତି ଦେଇଛନ୍ତି। ଏମାନଙ୍କ ବ୍ୟତୀତ ଅନ୍ୟ 47 ଜଣଙ୍କୁ ହାଇକୋର୍ଟରେ ଷ୍ଟାଣ୍ଡିଂ କାଉନସେଲ ଭାବେ ମଧ୍ୟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅବସ୍ଥାପିତ କରାଯାଇଛି। ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଜୁନ୍ 12 ତାରିଖରେ ଶପଥ ନେବାର ପ୍ରାୟ 40 ଦିନ ପରେ ଜୁଲାଇ 19 ତାରିଖରେ ବରିଷ୍ଠ ଓକିଲ ପୀତାମ୍ବର ଆଚାର୍ଯ୍ୟଙ୍କୁ ଆଡଭୋକେଟ୍ ଜେନେରାଲ ଏଜି ଭାବେ ନିଯୁକ୍ତି ଦେଇଥିଲେ। ଆଉ ଏଜିଙ୍କ ନିଯୁକ୍ତିର ପ୍ରାୟ 3 ମାସ ପରେ, ଅର୍ଥାତ୍ ଗତକାଲି ରାଜ୍ୟ ସରକାର ଏହି 36 ଜଣ ବରିଷ୍ଠ ଓକିଲଙ୍କୁ ଗଭର୍ଣ୍ଣମେଣ୍ଟ ଆଡଭୋକେଟ୍ ବା ସରକାରୀ ଓକିଲ ଭାବେ ନିଯୁକ୍ତି ଦେଇଥିବା ଜଣାପଡ଼ିଛି। ଏହି ଓକିଲମାନେ ହାଇକୋର୍ଟରେ ରାଜ୍ୟ ସରକାରଙ୍କ ଲ ଅଫିସର ଭାବେ ବିଭିନ୍ନ ମାମଲାରେ ପକ୍ଷ ରଖିବେ ଓ ଏଜିଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୀପାବଳିରେ ଏଲ୍ଏସିରୁ ଆସିଲା ଭଲ ଖବର। ପରସ୍ପରକୁ ମିଠା ବାଣ୍ଟିଲେ ଭାରତ ଚୀନ ସେନା। ଭାରତ ଏବଂ ଚୀନ ମଧ୍ୟରେ ଥିବା ସମ୍ପର୍କ ଏବେ ଧୀରେ ଧୀରେ ସୁଧୁରିବାରେ ଲାଗିଛି, ଯାହାର ଉଦାହରଣ ଦୀପାବଳି ଅବସରରେ ଗତକାଲି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ଆଲୋକର ପର୍ବ ଦୀପାବଳି ଅବସରରେ ଭାରତୀୟ ଏବଂ ଚୀନ ସୈନିକମାନେ ପରସ୍ପରକୁ ମିଠା ଉପହାର ଦେଇଥିଲେ। ଏମିତି ସମୟରେ ଏହି ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ଉଭୟ ଦେଶ ପୂର୍ବ ଲଦାଖର ଦୁଇଟି ସମ୍ବେଦନଶୀଳ ପଏଣ୍ଟ ଡେମୋଚକ୍ ଓ ଦୀପସାଙ୍ଗକୁ ସମତଳ ଭୂମିରେ ଉଭୟ ପକ୍ଷର ସଫଳତାର ସହ ସୈନ୍ୟ ଅପସାରଣ ସମ୍ପୂର୍ଣ୍ଣ ହୋଇସାରିଛି। ଯେତେବେଳେ ଦିୱାଲି ଅବସରରେ ଏହିପରି ଚିତ୍ର ସାମ୍ନାକୁ ଆସିଲା, କୂଟନୈତିକ ଦୃଷ୍ଟିକୋଣରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ଭାବରେ ବିବେଚନା କରାଯାଏ ବୋଲି ଖବର ମିଳିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ନିୟନ୍ତ୍ରଣ ବାହାରେ ଦରଦାମ, ଗଭୀର ନିଦ୍ରାରେ ଶୋଇଛନ୍ତି ସରକାର। ରାଜ୍ୟରେ ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯିବା କଥା ଆଳୁ ସମସ୍ୟା ସ୍ଥାୟୀ ସମାଧାନ ନ ହେବା ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପି ସରକାରକୁ ଦାୟୀ କରିଛି ରାଜ୍ୟ ବ୍ୟବସାୟୀ ସଂଘ। ଏ ସରକାର କେବଳ ବାକ୍ୟବୀର, କର୍ମବୀର ନୁହନ୍ତି। ବିଭିନ୍ନ ସମୟରେ ମିଠା ମିଠା କଥା କହୁଛନ୍ତି, କିନ୍ତୁ କାମ ଆଜି ପର୍ଯ୍ୟନ୍ତ ଜିରୋ। ସରକାର ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତାହା ପାଳନ ନ କଲେ ମିଛୁଆ ରାଧୁଆ ଭାବେ ଗଣା ହେବ ବୋଲି କହିଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ ମହାସଚିବ ସୁଧାଂଶୁ।
ସୁଧାକର ପଣ୍ଡା। କିନ୍ତୁ ମନ୍ତ୍ରୀ କୌଣସି ପଦକ୍ଷେପ ନେଉଥିବା ଦେଖାଯାଉନାହିଁ। ସରକାର ଗୁରୁତ୍ୱ ଦେଉନଥିବାରୁ ସଂଘ ଆଉ କୌଣସି ପ୍ରସ୍ତାବ ଦେବେ ନାହିଁ। କାମ ନ କଲେ ସରକାର ତାର ପରିଣାମ ଭୋଗିବେ। ଲୋକେ ବୋକା ନୁହନ୍ତି, ଭୋଟରେ ତାର ଜବାବ ଦେବେ ବୋଲି କହିଛି ସଂଘ। ସରକାର ଗଭୀର ନିଦ୍ରାରେ ଶୋଇଛନ୍ତି। ଯଦି ସରକାର ସଜାଗ ନ ହେବେ, ଆଗକୁ ମଧ୍ୟ ଆଳୁ ସଙ୍କଟ ସହ ଅନ୍ୟାନ୍ୟ ସଙ୍କଟ ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ ମହାସଚିବ ସୁଧାକର ପଣ୍ଡା। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ପୁଣି ଥରେ ଓଡ଼ିଶା ଫେରିବ ପସ୍କୋ। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ। ପୁଣି ଥରେ ଓଡ଼ିଶାରେ ହୋଇପାରେ ପସ୍କୋର ଏଣ୍ଟ୍ରି। ରାଜ୍ୟରେ ପ୍ରକଳ୍ପ କରୁଥିବା ଜେଏସ୍ଡବ୍ଲ୍ୟୁ ସହ ପସ୍କୋର ଏମ୍ଓୟୁ ପରେ ଦୁହେଁ ମିଶି ଶିଳ୍ପ ପ୍ରତିଷ୍ଠା କରିବା ସମ୍ଭାବନା ରହିଛି। ଜଗତସିଂହପୁରରେ ଦିନେ ପସ୍କୋକୁ ଦିଆଯାଇଥିବା ଜମିରେ ଜେଏସ୍ଡବ୍ଲ୍ୟୁ ଶିଳ୍ପ ପ୍ରତିଷ୍ଠା କରୁଛି। ତେଣୁ ସେଠାରେ ଦୁଇ କମ୍ପାନୀ ଶିଳ୍ପ ପ୍ରତିଷ୍ଠା କରିପାରନ୍ତି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରୁଥିବାରୁ ଜେଏସ୍ଡବ୍ଲ୍ୟୁ ପସ୍କୋ ସେଠାରେ ପ୍ରକଳ୍ପ କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଆଶଙ୍କା। ନଭେମ୍ବର ପ୍ରଥମ ସପ୍ତାହରେ ବଡ଼ ବର୍ଷା। ଭାରତୀୟ ପାଣିପାଗ ବିଭାଗର ଏକ୍ସଟେଣ୍ଡେଡ ରେଞ୍ଜ ଫୋରକାଷ୍ଟରେ ଏହି କଥା କୁହାଯାଉଛି। ଦକ୍ଷିଣ ବଙ୍ଗୋପସାଗରରେ ଏଭଳି ଏକ ସିଷ୍ଟମ ରୂପ ନେଇପାରେ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପରବର୍ତ୍ତୀ ସମୟରେ ଏହା ଲଘୁଚାପର ରୂପ ନେଇପାରେ ବୋଲି ପରବର୍ତ୍ତିତ ପାଣିପାଗ ଆକଳନରେ କୁହାଯାଇଛି। ବାତ୍ୟା ଦାନା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ପରେ ପୁଣି ଏକ ଲଘୁଚାପ ସୃଷ୍ଟି ନେଇ ଆକଳନ ଚିନ୍ତା ବଢ଼ାଇ ଦେଇଛି। ତେବେ ଏହା ପରବର୍ତ୍ତୀ ସମୟରେ ଘନୀଭୂତ ହେବ କି ନାହିଁ, ତାହା ସ୍ପଷ୍ଟ କରାଯାଇ ନାହିଁ। ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ କହିଛନ୍ତି, ନଭେମ୍ବର 5ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ନଭେମ୍ବର ପ୍ରଥମ ସପ୍ତାହର ଶେଷ ଭାଗରେ, ଅର୍ଥାତ୍ 6 କିମ୍ବା 7 ତାରିଖ ଆଡ଼େ ଏଭଳି ଏକ ସିଷ୍ଟମ ରୂପ ନେଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନ ହିନ୍ଦୁଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଇଲେ ପବନ କଲ୍ୟାଣ। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଦୀପାବଳି ଅବସରରେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରେ ରହୁଥିବା ହିନ୍ଦୁମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅଭିନେତାରୁ ନେତା ହୋଇଥିବା ପବନ କଲ୍ୟାଣ ଗୁରୁବାର ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରେ ରହୁଥିବା ହିନ୍ଦୁମାନଙ୍କୁ ମୁଁ ଦୀପାବଳିର ଶୁଭକାମନା ଜଣାଉଛି। ବିଶେଷ କରି ବାଂଲାଦେଶର ହିନ୍ଦୁଙ୍କୁ ନିଆରା ଢଙ୍ଗରେ ଶୁଭେଚ୍ଛା ଜଣାଇଛନ୍ତି ପବନ କଲ୍ୟାଣ। ସେ ଲେଖିଛନ୍ତି, ଏଭଳି ସ୍ଥିତିରେ ଭଗବାନ ଶ୍ରୀରାମ ଆପଣମାନଙ୍କୁ ଶକ୍ତି ଓ ସାହସ ଦିଅନ୍ତୁ। ସବୁ ଭାରତୀୟ ଆପଣମାନଙ୍କ ସୁରକ୍ଷା ଓ ସ୍ଥିରତା କାମନା କରୁଛୁ ବୋଲି ପବନ କଲ୍ୟାଣ ଲେଖିଛନ୍ତି। ଠିକ ଅଛି, ପରବର୍ତ୍ତୀ ଖବର, ବାଲିଯାତ୍ରାରେ ଓଡ଼ିଆ ଚଳଚ୍ଚିତ୍ର ପ୍ରୟୋଗଶାଳା। ଆମ୍ପି ଥିଏଟରରେ ଫିଲ୍ମ କାରାଓକେର ଗୀତ। ପୁରୁଣା କ୍ଲାସିକ ଓଡ଼ିଆ ଫିଲ୍ମରେ ଚାଲୁଥିବ। ଲୋକପ୍ରିୟ କଳାକାରଙ୍କ ସର୍ବକାଳୀନ ଶ୍ରେଷ୍ଠ ଡାୟଲଗ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଲେଖାଥିବ। କାରାଓକେରେ ଓଡ଼ିଶା ସଙ୍ଗୀତର ଧୁନରେ ଯେ କେହି ନିଜ ସ୍ୱରକୁ ଯୋଡ଼ିପାରି ଗୀତକୁ ଅନୁଭବ କରିପାରିବେ। ପ୍ରଦର୍ଶିତ ହେବ 9 ଦଶନ୍ଧିର ଓଡ଼ିଆ ଚଳଚ୍ଚିତ୍ର କ୍ରମ ବିକାଶର ଚିତ୍ର। ଚଳିତ ବର୍ଷ କଟକ ବାଲିଯାତ୍ରାରେ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଏମିତି ଏକ ନିଆରା ପରିବେଶ ସୃଷ୍ଟି କରିବାକୁ ଆଗେଇଛି ଆୟୋଜକ ଜିଲ୍ଲା ପ୍ରଶାସନ। ବାଲିଯାତ୍ରାରେ ଓଡ଼ିଆ ଚଳଚ୍ଚିତ୍ର ପ୍ରୟୋଗଶାଳାକୁ ଲୋକେ ଦେଖିବାକୁ ପାଇବେ ଏବଂ ପୁରୁଣା ଦିନର ସ୍ମୃତିରେ ନିଜକୁ ହଜେଇ ଦେବାର ଅଭିଜ୍ଞତା ବି ହାସଲ କରିବେ ବୋଲି ଖବର ମିଳିଛି। ବନ୍ଧୁ, ଏବେ ଦେଖିବା ଶେଷ ଖବର। ଦୀପାବଳି ପାଳିବାକୁ ନେଉଥିବା ବାଣ ଅଧା ବାଟରେ ସାଜିଲା କାଳ। ଜଣେ ମୃତ, 6 ଗୁରୁତର। ଦୀପାବଳିକୁ ନେଇ ସାରା ଦେଶରେ ଉତ୍ସବର ମାହୋଲ। ଅନ୍ୟପଟେ ଆନ୍ଧ୍ରପ୍ରଦେଶର ଏଲୁରୁରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବାଣ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 6 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଦୁଇ ଜଣ ବ୍ୟକ୍ତି ଏକ ସ୍କୁଟିରେ ଅନିୟନ ବମ୍ ବାଣ ଭର୍ତ୍ତି ଏକ କାର୍ଟୁନ ନେଇ ଯାଉଥିଲେ। ରାସ୍ତା ସଂକୀର୍ଣ୍ଣ ଥିଲେ ମଧ୍ୟ ଦ୍ରୁତ ଗତିରେ ଉଭୟ ଗାଡ଼ି ଚଳାଇ ଯାଉଥିଲେ। ସଂକୀର୍ଣ୍ଣ ରାସ୍ତାଟି ପ୍ରଶସ୍ତ ହୋଇ ମୁଖ୍ୟ ରାସ୍ତାରେ ମିଶିଛି। ବାଣ ନେଇ ଯାଉଥିବା ସ୍କୁଟି ସେଠାରେ ପହଞ୍ଚିଲା ବେଳକୁ ଏକ ଛୋଟ ଗାତରେ ପଡ଼ି ହଠାତ୍ ବିସ୍ଫୋରଣ ହୋଇଥିଲା। ସେଠାରେ 5-6 ଜଣ ଲୋକ ମଧ୍ୟ ଛିଡ଼ା ହୋଇଥିଲେ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।